ମାମା।
ଓଲୋ।
ଆଜି କଣ ଏତିକି ଜିନିଷ ହଉଛି?
ଏତିକି କଣ?
ଜିନିଷ ହଉଛି ବା।
କି ଜିନିଷ?
ପନିର ଏତିକି।
ଏତିକି କଣ? କାଲି ରାତିରେ ଆଣିଥିଲେ, ରାତିରେ ଆଣିଥିଲେ, ସମସ୍ତେ ଖାଇ ଦେଇଥିଲେ। ଆଜି ଯେହେତୁ ଆଇଁଷ ବାର, ତ ଆଇଁଷ ଖାଇବେ। ତୁ ତ ଖାଇବୁନୁ, ସେଥିପାଇଁ ମୁଁ କହିଲି ରଖିଦେଇଥିବେ।
ମୁଁ ଆଜି କଣ ଅଛି ଆଇଁଷ?
ଆଇଁଷ ବାପା ନେଇକି ଆସିଛନ୍ତି।
କଣ?
ମାଛ।
ମୁଁ ମାଛ ଖାଇବିନି।
ଆଉ ସେଇଥିପାଇଁ ବା ତୋ ପାଇଁ
ମୁଁ ମାଛ ଖାଇବିନି ଯଦି ପନିର ବି ଖାଇବିନି, କିଛି ଆଜି ଖାଇବିନି।
ଖାଇବୁନି?
ନା।
ନ ଖାଇଲେ କାର୍ତ୍ତିକ ଭାଇ ଖାଇଦେବ, ନହେଲେ ମୁଁ ଖାଇଦେବି। ଆଉ ମୋର ବି ପନିର ବହୁତ ପସନ୍ଦ, କାର୍ତ୍ତିକ ଭାଇର ବି ପସନ୍ଦ। ତୁ ନ ଖାଇବୁ, ଆମେ ଖାଇଦେବୁ, ଆଉ କଣ ଆର ରଖିବୁ? ହୁଁ, ବୁଝିପାରୁଛ?
ମୋର କିନ୍ତୁ ପସନ୍ଦ, କିନ୍ତୁ ମୁଁ ଚିକେନ ଖାଇଲେ ମୁଁ ଆକୁ ଖାଇବି।
ଓହୋ, ଚିକେନ ବା ତୋ ଦେହ ଭଲ ନାହିଁ, ହେଇ ଭଲ ହେଇଯାଉ, ଖାଇବୁ।
ମୋର ଦେହ ଭଲ ହେଇଗଲାଣି, ହାଡ଼ ଫୁଟି କଣ କମିଲାଣି ଆଉ।
ଆଉ ଟିକେ ଭଲ ଟିକେ କମିଲେ, ତାର ବା ନିୟମ ଅଛି କେତେ ଦିନ ହେଲେ।
12 ଦିନ ତ ପାଳି ସାରିଲିଣି।
ନାଇଁ, 21 ଦିନ ପଳା ହବ। 21 ଦିନ ପରେ ଆଇଁଷ ଖାଇବ, ଆଉ ଚାଲିବ। ଆଉ ଏଇ ପନିର ଟିକେ ତୋର, ତୁ ଟିକେ ଖାଇବୁ, କାର୍ତ୍ତିକ ଭାଇ ଟିକେ ଖାଇବ, ହେଲା? ଦେଖିବୁ କେମିତି ହେଇଛି ପନିର, ରେସିପି ହେଇନି ଭଲ।
ହଁ, କରୁଛୁ ଯେ। ହେଇ ମାମା, କଣ କହିଲୁ, ଯୋଉଟା ସବୁ ଲମ୍ବା ଲମ୍ବା ନାହିଁ, ତାକୁ ସବୁ କାଟିଦେ, ଅଧିକ ହେଇଯିବ।
ହଁ, ଏଇଆକୁ ଆଉ କଣ, ଏଇଆ ତ ଖାଇବ। ଆଉ ଛୋଟ ହେଲେ ତମେ ଖାଇବ, ବଡ଼ ହେଲେ ବି ତମେ ଖାଇବ, ହେଲା? ଆଉ ତ ଗାଧୁଆ ବେଳକୁ ଯାହା ରୋଷେଇ ସବୁ ହବ, ଖାଇବ।
ଆଉ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।